ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଫଗାନିସ୍ତାନରେ ଆମେରିକା କରିବ ଡ୍ରୋନ୍ ଆକ୍ରମଣ। ତେବେ ଯୁକ୍ତରାଷ୍ଟ୍ର ଆମେରିକା ସେନା ସବୁଦିନ ପାଇଁ ଅପସାରିତ ହୋଇଆସିଥିଲେ ମଧ୍ୟ ଆବଶ୍ୟକ ହେଲେ ଭବିଷ୍ୟତରେ ଇସଲାମିକ୍ ଷ୍ଟେଟ୍ ଖୋରାସାନ ପ୍ରଦେଶ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ଅନ୍ୟମାନଙ୍କ ଉପରେ ଡ୍ରୋନ୍ ଆକ୍ରମଣ କରାଯିବ ବୋଲି ଆମେରିକୀୟ ସରକାର ସ୍ପଷ୍ଟ ଭାବେ କହିଥିବା କଥା ପେଣ୍ଟାଗନ ପ୍ରେସ୍ ସଚିବ ଜନ୍ କିର୍ବି ଗଣମାଧ୍ୟମ ସହ କରିଥିବା ସାକ୍ଷାତକାରରେ କହିଛନ୍ତି। ଗତ ଅଳ୍ପ ଦିନ ତଳେ ଆଇଏସ୍ଆଇଏସ୍ କେ ଷଡ଼ଯନ୍ତ୍ରକାରୀ ଏବଂ ସନ୍ଦିଗ୍ଧ ଆତ୍ମଘାତୀ କାର୍ ବୋମା ବିସ୍ଫୋରଣକାରୀ ବୋଲି କୁହାଯାଉଥିବା ବ୍ୟକ୍ତିବିଶେଷଙ୍କ ଉପରେ ଯୁକ୍ତରାଷ୍ଟ୍ର ଆମେରିକା ବହୁବାର ଡ୍ରୋନ୍ ଆକ୍ରମଣ କରିଛି। ଆତ୍ମଘାତୀ ବୋମା ବିସ୍ଫୋରଣରେ ଯୁକ୍ତରାଷ୍ଟ୍ର ଆମେରିକାର 13 ଜଣ ସୈନିକ ନିହତ ହୋଇଥିଲେ। କିର୍ବି କହିଛନ୍ତି, ଯଦି ଭବିଷ୍ୟତରେ ଏଭଳି ବିପଦ ଆଶଙ୍କା କରାଯାଏ, ତେବେ ପେଣ୍ଟାଗନ ଡ୍ରୋନ୍ ଆକ୍ରମଣ ନିହାତି ଭାବରେ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭବିଷ୍ୟତରେ ପଡ଼ିବାକୁ ଥିବା ବିପତ୍ତିରୁ ଆମ ଜାତୀୟ ସ୍ୱାର୍ଥ ସବୁକୁ ନିରାପଦ ଓ ସୁରକ୍ଷିତ ରଖିବା ସାମର୍ଥ୍ୟ ଆମର ଅଛି। ଭବିଷ୍ୟତ ଅଭିଯାନର ପରିକଳ୍ପନା ନ ପାଇ ମୁଁ ଆଉ କ'ଣ ବା କହିପାରିବି? ଆମେ ଆମର ସାମର୍ଥ୍ୟ ବଜାୟ ରଖିବା ସହ ଆବଶ୍ୟକ ମତେ ସେସବୁକୁ ଉପଯୋଗ କରିବୁ। ତେବେ ପୂର୍ବରୁ ଯଦି ଆମେ ନଜର ପକାଇବା, କାବୁଲ ବିମାନ ବନ୍ଦର ବିସ୍ଫୋରଣର ପ୍ରତିଶୋଧ ନେଇଥିଲା ଆମେରିକା। ଆଇଏସ୍ଆଇଏସ୍ ଖୋରାସାନ ଆତଙ୍କୀଙ୍କ ଅଡ୍ଡା ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିଲା। ନଗରହର ପ୍ରାନ୍ତରେ ଥିବା ଆଇଏସ୍ଆଇଏସ୍ କେ ର ଅଡ୍ଡା ଉପରେ ଡ୍ରୋନ୍ ଜରିଆରେ ଘନ ଘନ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ କାବୁଲ ବିସ୍ଫୋରଣର ଷଡ଼ଯନ୍ତ୍ରକାରୀ ଓ ଆଇଏସ୍ଆଇଏସ୍ ନେତା ନିପାତ ହୋଇଥିବା ଦାବି କରିଛି ଆମେରିକା। ତେବେ ଆମେରିକା ନେଇଥିଲା କାବୁଲ ବିସ୍ଫୋରଣର ପ୍ରତିଶୋଧ ଏବଂ ମାତ୍ର 24 ଘଣ୍ଟା ଭିତରେ ଷଡ଼ଯନ୍ତ୍ରକାରୀଙ୍କୁ ନିପାତ କରିଥିଲା ଆମେରିକା। ତେବେ ନିହାତି ଭାବରେ ଯଦି ଏହିଭଳି ସ୍ଥିତି ଦେଖାଦିଏ, ନିହାତି ଭାବରେ ଆମେରିକା ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେବ, ଯାହାକି ପେଣ୍ଟାଗନ ପକ୍ଷରୁ ପ୍ରକାଶ ପାଇଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।